ଆଜିଠାରୁ ଶ୍ରୀମନ୍ଦିରରେ ଲାଗୁହେଲା ଡ୍ରେସ୍ କୋଡ଼୍ ବ୍ୟବସ୍ଥା। ପୂର୍ବ ନିଷ୍ପତ୍ତି ଅନୁଯାୟୀ ସେବାୟତଙ୍କ ପାଇଁ ଡ୍ରେସ୍ କୋଡ଼୍ ବ୍ୟବସ୍ଥା ଲାଗୁ ହୋଇଛି। ଯେଉଁ ସେବାୟତ ଭିତର କାଠରୁ ଗର୍ଭଗୃହ ନିକଟକୁ ଯିବେ, ସେମାନଙ୍କ ପାଇଁ ପାରମ୍ପରିକ ପୋଷାକ ପରିଧାନ ବାଧ୍ୟତାମୂଳକ କରାଯାଇଛି। ପ୍ରଶାସନର ଏଭଳି ନିଷ୍ପତ୍ତିକୁ ସେବାୟତମାନେ ସ୍ୱାଗତ କରିଛନ୍ତି। ଶ୍ରୀମନ୍ଦିରରେ ସେବାୟତମାନେ ଆଜି ପାରମ୍ପରିକ ପୋଷାକ ପରିଧାନ କରି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ।
ଭିତର ପୋଖରୀକୁ ଯେଉଁମାନେ ସବୁ ଯାଉଥିଲେ ସାର୍ଟ ପ୍ୟାଣ୍ଟ ପିନ୍ଧିକିରି, ତା ଦେହରେ ବହୁତ କମ୍ପ୍ଲେନ୍ ଆସୁଥିଲା। କାହିଁକି ନା ଯେଉଁ ଭକ୍ତମାନେ ଭିତର କାଠ ବାହାର କାଠ ପାଖରେ ଦର୍ଶନ କରୁଥିଲେ, ସିଏ ତ ଜାଣିନାହାନ୍ତି ସେବାୟତ କି ବାହାର ଲୋକ କିଏ ଭିତରକୁ ଯାଉଛି। ସିଏ ବି ଯେତେବେଳେ ଦେଖୁଥିଲେ ଯେ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଜଣେ ଜଗନ୍ନାଥଙ୍କ ପାଖରେ ଅଛି, ଆମେ ଏତେ ଦୂରରେ କାହିଁକି? ସେମାନଙ୍କ ମନରେ ଗୋଟେ ଆସୁଥିଲା ସନ୍ଦେହ ଯେ ଏଇ ଲୋକ ବା କେମିତି ଯାଉଛନ୍ତି। ତେଣୁକରି ଯାହା ବି ହଉ, ଆମର ଛତିଶା ନିଯୋଗ ଆଲୋଚନାରେ ଯେଉଁ ପ୍ରକାର ନିଷ୍ପତ୍ତି ହେଇଥିଲା, ଆଜିଠାରୁ ଯେଉଁମାନେ ଭିତର କାଠ ପାଖକୁ ଯିବେ, ସମସ୍ତେ ତାଙ୍କର ପାରମ୍ପରିକ ମକୁଟା ପିନ୍ଧିକିରି ସେ ଯିବେ ଭିତରକୁ।
କୌଣସି କିଏ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧି ପଳାଉଛନ୍ତି, କିଏ ଗୋଟେ ପ୍ୟାଣ୍ଟ ପିନ୍ଧି ପଳାଉଛନ୍ତି। ତେଣୁ ଗୋଟେ ସେବାୟତର ପରିଚୟ ମିଳିପାରୁନାହିଁ। ଏବଂ ଗର୍ଭଗୃହ ଭିତରକୁ ଯିବା ମାନେ ଗୋଟେ ପବିତ୍ରତା ଭିତରେ ଯିବା ଦରକାର। ସିଂହାସନକୁ ଆମେ ସ୍ପର୍ଶ କରିବା, ତେଣୁ ମହାପ୍ରଭୁଙ୍କର ସ୍ପର୍ଶ କରିବା ପୂର୍ବରୁ ପ୍ୟାଣ୍ଟରେ ଲୋକମାନେ ପରିସ୍ରା କରୁଛନ୍ତି, ତେଣୁ ସେ ମଧ୍ୟ ଗୋଟେ ଅପବିତ୍ର ଜିନିଷ ରହିଛି। ତେଣୁ ଆମେ ଏମିତି ଯିବା ଯାହାଫଳରେ କି ଆମକୁ ଗୋଟେ ସେବାୟତର ପରିଚୟ ଆମକୁ ଦର୍ଶନରେ ମିଳିବ, ତା ସହିତ ଆମ ପୋଷାକରେ ମଧ୍ୟ ଗୋଟେ ଶୃଙ୍ଖଳା ଆସିବ।
ଯେଉଁ ଭକ୍ତମାନେ ମନ୍ଦିର ଭିତରକୁ ଯିବେ, ସେବାୟତମାନଙ୍କର ବେଶ ପୋଷାକରୁ ସେବାୟତ ବୋଲି ଜାଣିପାରିବେ। ଶ୍ରୀମନ୍ଦିର ପ୍ରଶାସନର ଏଭଳି ନିଷ୍ପତ୍ତିକୁ ଭକ୍ତମାନେ ସାଧୁବାଦ ଜଣାଇବା ସହ ସେବାୟତମାନେ ମଧ୍ୟ ଏହି ପଦକ୍ଷେପକୁ ସ୍ୱାଗତ ଜଣାଇଛନ୍ତି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।